ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ଭାରତୀୟ ଦଳ ନାମରେ ଗୋଟିଏ ଲଜ୍ଜାଜନକ ରେକର୍ଡ ହୋଇଛି। ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଉଭୟ ଭାରତୀୟ ଓପନର କୌଣସି ରନ୍ କରିନପାରି ଆଉଟ୍ ହୋଇଥିଲେ। ଅଷ୍ଟ୍ରେଲୀୟ ଦ୍ରୁତ ବୋଲର ମିଚେଲ ଷ୍ଟାର୍କ ଏବଂ ଜୋସ୍ ହାଜେଲଉଡ୍ ଭାରତୀୟ ଓପନରକୁ ସହଜରେ ପାଭିଲିୟନକୁ ଫେରାଇ ଦେଇଥିଲେ। ବିଶ୍ୱକପ୍ରେ 40 ବର୍ଷ ପରେ ଏହା ଘଟିଛି, ଯେତେବେଳେ ଭାରତର ଉଭୟ ଓପନିଂ ବ୍ୟାଟ୍ସମ୍ୟାନ୍ 0 ରନ୍ରେ ଆଉଟ୍ ହୋଇଛନ୍ତି। ଏହା ପୂର୍ବରୁ 1983 ବିଶ୍ୱକପ୍ରେ ଘଟିଥିଲା। ଏବେର ମ୍ୟାଚ୍ରେ ଇଶାନ କିଷାନ ଅଧିନାୟକ ରୋହିତ ଶର୍ମାଙ୍କ ସହିତ ଭାରତ ପାଇଁ ଓପନିଂ ଆସିଥିଲେ। 1983 ବିଶ୍ୱକପ୍ରେ ଭାରତୀୟ ଓପନର ଜିମ୍ବାୱେ ବିପକ୍ଷ ମ୍ୟାଚ୍ରେ ଶସ୍ତାରେ ପାଭିଲିୟନକୁ ଫେରିଥିଲେ। ଜିମ୍ବାୱେ ବିପକ୍ଷ ମ୍ୟାଚ୍ରେ ସୁନୀଲ ଗାଭାସ୍କର ଏବଂ କ୍ରିସ୍ ଶ୍ରୀକାନ୍ତ ଭାରତ ପାଇଁ ଓପନିଂ କରିଥିଲେ। ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ଭାରତୀୟ ଦଳ ନାମରେ ଗୋଟିଏ ଲଜ୍ଜାଜନକ ରେକର୍ଡ ହୋଇଛି। ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଉଭୟ ଭାରତୀୟ ଓପନର କୌଣସି ରନ୍ କରିନପାରି ଆଉଟ୍ ହୋଇଥିଲେ। ଅଷ୍ଟ୍ରେଲୀୟ ଦ୍ରୁତ ବୋଲର ମିଚେଲ ଷ୍ଟାର୍କ ଏବଂ ଜୋସ୍ ହାଜେଲଉଡ୍ ଭାରତୀୟ ଓପନରକୁ ସହଜରେ ପାଭିଲିୟନକୁ ଫେରାଇ ଦେଇଥିଲେ। ବିଶ୍ୱକପ୍ରେ 40 ବର୍ଷ ପରେ ଏହା ଘଟିଛି, ଯେତେବେଳେ ଭାରତର ଉଭୟ ଓପନିଂ ବ୍ୟାଟ୍ସମ୍ୟାନ୍ 0 ରନ୍ରେ ଆଉଟ୍ ହୋଇଛନ୍ତି। ଏହା ପୂର୍ବରୁ 1983 ବିଶ୍ୱକପ୍ରେ ଘଟିଥିଲା। ଏବେର ମ୍ୟାଚ୍ରେ ଇଶାନ କିଷାନ ଅଧିନାୟକ ରୋହିତ ଶର୍ମାଙ୍କ ସହିତ ଭାରତ ପାଇଁ ଓପନିଂ ଆସିଥିଲେ। 1983 ବିଶ୍ୱକପ୍ରେ ଭାରତୀୟ ଓପନର ଜିମ୍ବାୱେ ବିପକ୍ଷ ମ୍ୟାଚ୍ରେ ଶସ୍ତାରେ ପାଭିଲିୟନକୁ ଫେରିଥିଲେ। ଜିମ୍ବାୱେ ବିପକ୍ଷ ମ୍ୟାଚ୍ରେ ସୁନୀଲ ଗାଭାସ୍କର ଏବଂ କ୍ରିସ୍ ଶ୍ରୀକାନ୍ତ ଭାରତ ପାଇଁ ଓପନିଂ କରିଥିଲେ। ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ଭାରତୀୟ ଦଳ ନାମରେ ଗୋଟିଏ ଲଜ୍ଜାଜନକ ରେକର୍ଡ ହୋଇଛି। ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଉଭୟ ଭାରତୀୟ ଓପନର କୌଣସି ରନ୍ କରିନପାରି ଆଉଟ୍ ହୋଇଥିଲେ। ଅଷ୍ଟ୍ରେଲୀୟ ଦ୍ରୁତ ବୋଲର ମିଚେଲ ଷ୍ଟାର୍କ ଏବଂ ଜୋସ୍ ହାଜେଲଉଡ୍ ଭାରତୀୟ ଓପନରକୁ ସହଜରେ ପାଭିଲିୟନକୁ ଫେରାଇ ଦେଇଥିଲେ। ବିଶ୍ୱକପ୍ରେ 40 ବର୍ଷ ପରେ ଏହା ଘଟିଛି, ଯେତେବେଳେ ଭାରତର ଉଭୟ ଓପନିଂ ବ୍ୟାଟ୍ସମ୍ୟାନ୍ 0 ରନ୍ରେ ଆଉଟ୍ ହୋଇଛନ୍ତି। ଏହା ପୂର୍ବରୁ 1983 ବିଶ୍ୱକପ୍ରେ ଘଟିଥିଲା। ଏବେର ମ୍ୟାଚ୍ରେ ଇଶାନ କିଷାନ ଅଧିନାୟକ ରୋହିତ ଶର୍ମାଙ୍କ ସହିତ ଭାରତ ପାଇଁ ଓପନିଂ ଆସିଥିଲେ। 1983 ବିଶ୍ୱକପ୍ରେ ଭାରତୀୟ ଓପନର ଜିମ୍ବାୱେ ବିପକ୍ଷ ମ୍ୟାଚ୍ରେ ଶସ୍ତାରେ ପାଭିଲିୟନକୁ ଫେରିଥିଲେ। ଜିମ୍ବାୱେ ବିପକ୍ଷ ମ୍ୟାଚ୍ରେ ସୁନୀଲ ଗାଭାସ୍କର ଏବଂ କ୍ରିସ୍ ଶ୍ରୀକାନ୍ତ ଭାରତ ପାଇଁ ଓପନିଂ କରିଥିଲେ।
Hi, myself Aditya Diwan.
Come, fall in love with Lalchand Jewelers.